ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରମୁଖ ଖବର। ରଥଯାତ୍ରାକୁ ମୁତୟନ ହେବ 155 ପ୍ଲାଟୁନର ପୋଲିସ। ତେବେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ 2019ର ଶାନ୍ତିଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏହି ଆଧାରରେ 155 ପ୍ଲାଟୁନର ପୋଲିସ ମୁତୟନ ହେବେ। ରଥଯାତ୍ରା ପାଇଁ ଆୟୋଜିତ ସମନ୍ୱୟ କମିଟିର ବୈଠକରେ ଶୁକ୍ରବାର ଏହା ଆଲୋଚନା ହୋଇଛି। ତେବେ ରଥଯାତ୍ରା ବେଳେ ପୁରୀକୁ ରାଜ୍ୟ ଓ ରାଜ୍ୟ ବାହାରୁ 192ଟି ଟ୍ରେନ୍ ଚଳାଚଳ କରିବ। ପୁରୀ ସହ 62 ସ୍ଥାନରେ ଟ୍ରେନ୍ ମଧ୍ୟ ବୁକିଂ କାଉଣ୍ଟର ଖୋଲିବ। ତେବେ ପୁରୀ ଭୁବନେଶ୍ୱର ରାସ୍ତାକଡ଼ରୁ ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ହୋଇଛି। ଜୁନ୍ 30 ସୁଦ୍ଧା ପୁରୀ ଜିଲ୍ଲାରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ହୋଇଛି। ସେହିପରି ଜୁନ୍ 25 ପୂର୍ବରୁ ପୁରୀ ସହରର ନାଳ ନର୍ଦ୍ଦମା ସଫେଇ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 25 ସୁଦ୍ଧା ସବୁ ବିଭାଗ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ 3 ମାସ ମଧ୍ୟରେ ବାସ୍ତବ ଚିତ୍ର ଓ ହିସାବ ଦେବାକୁ ବନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ପୁରୀ ଜିଲ୍ଲାର ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବାକୁ ସୁଧାରିବାର ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ ନେଇ ଏକ ଟିମ୍ ଗଠନ ହେବ। ରଜ ପରେ ଯୁକ୍ତ 2 କଳା ଓ ବାଣିଜ୍ୟର ରେଜଲ୍ଟ। ତେବେ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ପରୀକ୍ଷା ଫଳ ଜୁନ୍ 16 ତାରିଖ ଅର୍ଥାତ୍ ରଜ ପରେ ପ୍ରକାଶ ପାଇବ। ଜୁନ୍ 17 କିମ୍ବା 18 ତାରିଖ ବେଳକୁ ଫଳ ବାହାରିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ ଶ୍ରୀ ଦାସ ଦେଇଥିବା ସମୟସୀମା ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଆଶଙ୍କା ଦେଖାଯାଇଛି। ନିର୍ଭରଯୋଗ୍ୟ ସୂତ୍ର ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରିବାର ସମ୍ଭବ ହେବ ନାହିଁ। 4000 ଅଧିକ ପିଲାଙ୍କର ଖାତାରେ ତ୍ରୁଟି ପରିଲକ୍ଷିତ ହୋଇଛି। କାହାର ମୋଟ ମାର୍କ ମେଳ ଖାଉନି ତ ଆଉ କାହାର ରୋଲ ନମ୍ବରରେ ଭୁଲ ରହିଛି। ସେଗୁଡ଼ିକ ଠିକ୍ କରିବା ଏବେ କାଠିକର ହେଲାଣି। ସେଗୁଡ଼ିକୁ ଠିକ୍ କରିବାକୁ ଆହୁରି 3 ଦିନ ସମୟ ଲାଗିବ। ଏହାପରେ ଫର୍ମରେ ମାର୍କ ଓ ରେଜଲ୍ଟ ପ୍ରସ୍ତୁତ କରିବା ଲାଗି ଅତି କମରେ 4 ଦିନ ସମୟ ଲାଗିଯିବ। ତେଣୁ ଉକ୍ତ ତିନି ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବା ବେଳକୁ ଜୁନ୍ 20 ତାରିଖ ହୋଇଯିବ। ତେବେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ଜୁନ୍ 3 ତାରିଖରେ ପ୍ରକାଶ ପାଇସାରିଛି ଏବଂ ଗତବର୍ଷ ଅପେକ୍ଷା ଏବର୍ଷ ଯୁକ୍ତ 2 ବିଜ୍ଞାନ ପାସ୍ ହାର କମିଛି। ତେବେ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ। ପୁରୀ ଜିଲ୍ଲାକୁ 7 କୋଟି 58 ଲକ୍ଷ ଟଙ୍କା ଘରଭଙ୍ଗା ସହାୟତା ଘୋଷଣା। ତେବେ ସାମୁଦ୍ରିକ ଝଡ଼ ବାତ୍ୟା ଫନି ପରେ ପୁରୀ ଜିଲ୍ଲା ପାଇଁ 7 କୋଟି 58 ହଜାର ଟଙ୍କାର ଘରଭଙ୍ଗା ସହାୟତା ମିଳିଛି। ଏହି ରାଶିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଥିବା ଜଣାପଡ଼ିଛି। ଯେଉଁମାନେ ଏସ୍ଡିଆର୍ଏଫ୍ ସହାୟତା ପାଇପାରିବେ ନାହିଁ, ସେମାନଙ୍କୁ ଅର୍ଥ ମିଳିବ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 7400 ପରିବାରକୁ 10,000 ଟଙ୍କା ଲେଖାଏର ସହାୟତା ମିଳିବ। ତେବେ ଘର ସମ୍ପୂର୍ଣ୍ଣ ରୂପେ ଯଦି ଭାଙ୍ଗିଯାଇଛି, ତାହେଲେ 10,000 ଟଙ୍କା ସହାୟତା ମିଳିବ ବୋଲି କହିଛନ୍ତି। ରାଜ୍ୟରେ କିଛି ସ୍ଥାନରେ ହାଲକା ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ହାଲକା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ଥିବା ନେଇ ଗୁରୁବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏହି ସମୟରେ ପବନ ବେଗର ଘଣ୍ଟା ପ୍ରତି 30ରୁ 40 କିଲୋମିଟର ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଉତ୍ତର ଉପକୂଳ ଓଡ଼ିଶା ତଥା ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି 14ରୁ 15 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ନେଇ ପୂର୍ବାନୁମାନ କରାଯାଇଛି। 15ରୁ 16 ତାରିଖ ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷା ହୋଇପାରେ। 16 ଓ 17 ତାରିଖରେ ଦକ୍ଷିଣ ଓଡ଼ିଶାର କାଳବୈଶାଖୀ ସହିତ ବିଜୁଳି ଘଡ଼ଘଡ଼ି ମାରିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। AN-32 ବିମାନ ଦୁର୍ଘଟଣାରେ 13 କ୍ରିଉ ମେମ୍ବର ମୃତ ଘୋଷଣା ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ଜଣାଇଲେ ଶୋକ। ତେବେ ଭାରତୀୟ ବାୟୁସେନାର AN-32 ବିମାନ ଦୁର୍ଘଟଣା ଯୋଗୁଁ ଏଥିରେ ଥିବା 13 ଜଣ କ୍ରିଉ ମେମ୍ବର ମୃତ ଘୋଷଣା ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଶୋକ ଜଣାଇଛନ୍ତି। ଦୁର୍ଘଟଣା ଯୋଗୁଁ ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ନବୀନ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ମୃତ ଯବାନଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲି ପ୍ରାର୍ଥନା ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ, ବାୟୁସେନା, ସ୍ଥଳସେନା ଓ ନୌସେନା ଦ୍ୱାରା ଦୀର୍ଘ 8 ଦିନର ସର୍ଚ୍ଚ ଅପରେସନ ପରେ AN-32 ବିମାନର ଭଗ୍ନାବଶେଷ ଜୁନ୍ 11 ତାରିଖରେ ଅରୁଣାଚଳ ପ୍ରଦେଶର ଏକ ଜଙ୍ଗଲରୁ ମିଳିଥିଲା। ମାତ୍ର ସେଦିନ ଯବାନମାନଙ୍କର ମୃତଦେହ ବିମାନ କିମ୍ବା ବିମାନ ନିକଟରେ ଦେଖିବାକୁ ମିଳିନଥିଲା। AN-32 ଭଗ୍ନାବଶେଷ ମିଳିବାର ଦିନକ ପରେ ବାୟୁସେନା 13 ଜଣ କ୍ରିଉ ମେମ୍ବରଙ୍କ ମୃତଦେହ ମିଳିଥିବାର ସ୍ପଷ୍ଟ କରିଛନ୍ତି। ଆସନ୍ତା ଜୁଲାଇ 8ରେ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା।
ତେବେ ଆସନ୍ତା ଜୁଲାଇ 8 ତାରିଖରୁ ମାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 14 ତାରିଖରେ ପରୀକ୍ଷା ସରିବ ବୋଲି ଗୁରୁବାର ମାଧ୍ୟମିକ ଶିକ୍ଷା ବୋର୍ଡ ସମ୍ପାଦକ ରାମଶିଷ ହାଜରା ସୂଚନା ଦେଇଛନ୍ତି। ତେବେ ସୂଚନାଯୋଗ୍ୟ, ମେ 21 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଥିଲେ। ତେବେ 289ଟି ହାଇସ୍କୁଲରେ 100% ରେଜଲ୍ଟ ହୋଇଥିଲା। ଅପରପକ୍ଷରେ 82ଟି ହାଇସ୍କୁଲରେ କେହି ଜଣ ବି ପରୀକ୍ଷାର୍ଥୀ ପାସ୍ କରିନଥିଲେ। ଚଳିତ ବର୍ଷ 5,62,213 ଜଣ ପିଲା ପରୀକ୍ଷା ଦେଇଥିଲେ। ଏଥିରେ 3,97,125 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2,05,470 ଛାତ୍ରୀ ଏବଂ 1,91,655 ଜଣ ଛାତ୍ର ପାସ୍ କରିଥିଲେ। ଚଳିତ ବର୍ଷ ପାସ୍ର ହାର 70.78% ଥିଲା।
Audio Jungle.
America ବିରୁଦ୍ଧରେ ଏକାଠି ହେବାକୁ ମୋଦିଙ୍କୁ ଚୀନର ଆହ୍ୱାନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିର୍ଗିସ୍ତାନର ବିଶକେକଠାରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନର ବୈଠକରେ ଯୋଗଦାନ ଅବସରରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଛନ୍ତି। ସାଧାରଣ ନିର୍ବାଚନ ମୋଦି ଓ ତାଙ୍କ ଦଳ ବିଜେପିର ବିପୁଳ ବିଜୟ ପରେ ଏହା ହେଉଛି ଚୀନ ରାଷ୍ଟ୍ରପତିଙ୍କ ସହ ପ୍ରଥମ ସାକ୍ଷାତ। ଆମେରିକା ସରକାରଙ୍କ ବାଣିଜ୍ୟ ଯୁଦ୍ଧ ଯୋଗୁଁ ଉଭୟ ଚୀନ ଓ ଭାରତ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଥିପାଇଁ ଉଭୟ ଦେଶ ଏକାଠି ହେବାକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କିଛିଦିନ ତଳେ ଆହ୍ୱାନ ଦେଇଥିଲେ। ଅପରପକ୍ଷରେ ଉଭୟ ନେତାଙ୍କର ସାକ୍ଷାତକୁ ଗୁରୁତ୍ୱ ଦିଆଯାଉଛି। କିଛିଦିନ ତଳେ ଆମେରିକା ଭାରତକୁ ପ୍ରଦାନ କରୁଥିବା କେତେକ ବାଣିଜ୍ୟିକ ରିହାତି ପ୍ରତ୍ୟାହାର କରିନେଇଥିଲେ। ଚୀନ ଉପରେ ମଧ୍ୟ ପୂର୍ବରୁ କେତେ କଟକଣା ମଧ୍ୟ ଲଗାଯାଇଛି। ତେବେ ଅନ୍ୟପକ୍ଷରେ ମୋଦି ଏହି ଅବସରରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିନାହିଁ।
Audio Jungle.
ଦୁର୍ଘଟଣାଗ୍ରସ୍ତ ବିମାନ AN-32ର ବ୍ଲାକ୍ ବକ୍ସ ସହିତ 13 ଜଣଙ୍କ ମୃତଦେହ ଉଦ୍ଧାର କଲେ ଉଦ୍ଧାରକାରୀ ଦଳ। ତେବେ ବୁଧବାର ନିଖୋଜ ହୋଇଥିବା ବାୟୁସେନା ବିମାନ AN-32ର ପତ୍ତା ମିଳିବା ପରେ ଦୁର୍ଘଟଣା ଘଟିଥିବା ସ୍ଥଳରେ ଗୁରୁବାର ସକାଳେ ଯାଇ ପହଞ୍ଚିଥିଲା ବାୟୁସେନାର 8 ଜଣିଆ ଉଦ୍ଧାରକାରୀ ଦଳ। ତେବେ ଉଦ୍ଧାରକାରୀ ଦଳ 8 ଜଣିଆ ଟିମ୍ ପହଞ୍ଚିବା ପରେ ବିମାନରେ ଥିବା ସମସ୍ତ 13 ଜଣଙ୍କ ମଧ୍ୟରୁ କେହି ବି ବଞ୍ଚି ନଥିବାର ସ୍ପଷ୍ଟ ହୋଇଥିଲା। ଏବେ ମୃତ 13 ଜଣଙ୍କ ଶବକୁ ଉଦ୍ଧାର କରାଯିବା ସହ ବିମାନ ବ୍ଲାକ୍ ବକ୍ସ ମଧ୍ୟ ଉଦ୍ଧାରକାରୀ ଦଳ ଖୋଜି ପାଇଥିବା ନେଇ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାର କରାଯାଇଥିବା ମୃତଦେହକୁ ବାୟୁସେନାର ହେଲିକପ୍ଟର ସାହାଯ୍ୟରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଏହାସହ ବିମାନରେ ଉପସ୍ଥିତ ଥିବା ସମସ୍ତ 13 ଜଣ ଶହୀଦ ହେବା ପରେ ବାୟୁସେନା ପକ୍ଷରୁ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତେବେ ଗୁରୁବାର ସମସ୍ତ 13 ଜଣ ମୃତ୍ୟୁବରଣ କରିଥିବା ନେଇ ସୂଚନା ମିଳିଥିବା ବେଳେ ମୃତକଙ୍କ ପରିଚୟ ସାମ୍ନାକୁ ଆସିଥିଲା। ବର୍ଷା, ପବନ, ବିଜୁଳି ଓ ଧୂଳିଝଡ଼ରେ 17 ଜଣଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ପବନ, ବିଜୁଳି ମାରିବା ସହ ଧୂଳିଝଡ଼ ହୋଇଛି। ଭିନ୍ନ ଭିନ୍ନ ସ୍ଥାନରେ ଝଡ଼ ତୋଫାନରେ ମୋଟ 17 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ପ୍ରକାଶିତ ରିପୋର୍ଟ ଅନୁସାରେ ସିଦ୍ଧାର୍ଥନଗରରେ 4, ଦେବରିଆ ଜିଲ୍ଲାରେ 3, ବସ୍ତିରେ 3, ବାଲିଆ ଜିଲ୍ଲାରେ 2 ଏବଂ ଆଜମଗଡ଼, କୁଶୀନଗର, ମହାରାଜଗଞ୍ଜ, ଲକ୍ଷ୍ମୀପୁର ଏବଂ ପିଲିଭିତରେ ଜଣେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ତେବେ ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇବା ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଦେଇଛନ୍ତି। ସାମୁଦ୍ରିକ ବାତ୍ୟା ବାୟୁର ପ୍ରଭାବ ଗୁଜୁରାଟରୁ ଟଳି ଯାଇଥିଲେ ମଧ୍ୟ 24 ଘଣ୍ଟା ପର୍ଯ୍ୟନ୍ତ ରହିଛି ବିପଦ। ତେବେ ସାମୁଦ୍ରିକ ବାତ୍ୟା ବାୟୁର ବିପଦ ଗୁଜୁରାଟରୁ ଟଳି ଯାଇଛି। ବାୟୁର ସମ୍ଭାବିତ ପ୍ରଳୟକୁ ଦେଖି ପାଣିପାଗ ବିଭାଗ ଆଲର୍ଟ ରହିଛନ୍ତି। ଗୁରୁବାର ସକାଳେ ବାୟୁ ବିପଦ ଟଳି ଯାଇଥିବା ଖବର ମିଳିଥିଲା। ତଥାପି କିଛି ବି ବିପଦର ସାମ୍ନା କରିବା ପାଇଁ ଏନ୍ଡିଏଫ୍ର 52 ଜଣ, ଏସ୍ଡିଆର୍ଏଫ୍ର 9, ଏସ୍ଆର୍ପିର 14 କମ୍ପାନୀ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। କେନ୍ଦ୍ର ସରକାର ବି ରାଜ୍ୟ ସରକାରଙ୍କ ସହିତ ମିଶି ମୁକାବିଲା ଲାଗି ତତ୍ପର ରହିଛନ୍ତି। ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ସାମୁଦ୍ରିକ ବାତ୍ୟା ବାୟୁ ଉପରେ ହୋଇଥିବା ବୈଠକରେ କହିଥିଲେ କି ପାଣିପାଗ ବିଭାଗ ସୂଚନା ମୁତାବକ ଗୁଜୁରାଟ ଉପରେ ବିପଦ ବନି ଆସୁଥିବା ବାୟୁ ଏବେ ଓମାନ ଆଡ଼କୁ ମୁହାଁଇଛି, କିନ୍ତୁ ଏହାପରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଗୁଜୁରାଟ ଉପରେ ବିପଦ ରହିଥିବା କୁହାଯାଉଛି।
Audio Jungle. Audio Jungle.
ବର୍ଷା ସାଜିଲା ଦାଉ, ବାତିଲ ହେଲା ଭାରତ ଏବଂ ନ୍ୟୁଜିଲାଣ୍ଡର ମ୍ୟାଚ୍। ତେବେ ଚଳିତ ବିଶ୍ୱକପ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଥିଲାବେଳେ ପୁଣି ଖଳନାୟକ ସାଜିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବାତିଲ ହୋଇଯାଇଛି। ଲଗାଣ ବର୍ଷା ଫଳରେ ଷ୍ଟାଡିୟମ ଜଳମଗ୍ନ ହୋଇଯାଇଥିଲା। ପ୍ରାୟ ଚାରିଥର ଫିଲ୍ଡ ପରିଦର୍ଶନ କରିବା ପରେ ମ୍ୟାଚ୍ ରେଫରୀ ରଞ୍ଜନ ମଦଗଲ ମ୍ୟାଚ୍କୁ ବାତିଲ ହେବା ବୋଲି ଘୋଷଣା କରିଛନ୍ତି। ତେବେ ମ୍ୟାଚ୍ ବାତିଲ ହେବା ପରେ ଉଭୟ ଦଳ ଗୋଟିଏ ଲେଖାଏଁ ପଏଣ୍ଟ ଭାଗ କରିଛନ୍ତି। ଏହାଫଳରେ ନ୍ୟୁଜିଲାଣ୍ଡର ମୋଟ ପଏଣ୍ଟ 7ରେ ଏବଂ ଭାରତର ପଏଣ୍ଟ 5ରେ। ଧାୱନଙ୍କ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଆହୁରି 10-12 ଦିନ ଲାଗିବ। ତେବେ ଆହତ ଶିଖର ଧାୱନଙ୍କୁ ଜଣେ ଅମୂଲ୍ୟ ରତ୍ନ ଖେଳାଳି ଭାବେ ଦର୍ଶାଇଛନ୍ତି ଭାରତୀୟ ଦଳର ସରକାରୀ ପ୍ରଶିକ୍ଷକ ସଞ୍ଜୟ ବାଙ୍ଗର। ତେବେ ଚଳିତ ବିଶ୍ୱକପ୍ ପାଇଁ ଧାୱନ ପୁଣି କେବେ ଉପଲବ୍ଧ ହେବେ, ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ 10-12 ଦିନ ଲାଗିଯିବ ବୋଲି ମଧ୍ୟ କହିଛନ୍ତି ବାଙ୍ଗର। ଧାୱନଙ୍କ ଉପରେ ଆମେ ନଜର ରଖିଛୁ, ତାଙ୍କ ହାତ ସମସ୍ୟାକୁ ନିରୀକ୍ଷଣ କରାଯାଉଛି, ତେବେ ଏଥିପାଇଁ କିଛି ଦିନ ଲାଗିଯିବ ବୋଲି ବାଙ୍ଗର ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ଆହୁତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତାଙ୍କ ସ୍ଥିତି ଉନ୍ନତି ଆସିଲେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ରିଷଭ ପନ୍ତ ଦଳର ସହିତ ଯୋଗଦେବା ପରେ ତାମିଲ ନେବେ। ଧାୱନ ଯଦି ଆଦୌ ଖେଳ ସ୍ଥିତିକୁ ନ ଆସନ୍ତି, ତେବେ ପନ୍ତଙ୍କୁ ମ୍ୟାଚ୍ ଖେଳିବା ଲାଗି ପ୍ରସ୍ତୁତ ରହିବାକୁ ପଡ଼ିବ। ତେବେ ଇଏ ଥିଲା ଆଜିର କିଛି ପ୍ରମୁଖ ଖବର। ତେବେ ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।